ମାଡ଼ି ଆସୁଛି ମହାବିପଦ। ସତ ହେବାକୁ ଯାଉଛି କୋଟି କୋଟି ବାଣୀ। ଓଡ଼ିଶାକୁ ଆସିଛି ଧଳା କାଉ, ମିଳିଛି ବିପଦର ସଂକେତ। ହଁ ଆଜ୍ଞା, ଆପଣମାନେ କଳା କାଉ ସବୁବେଳେ ଦେଖିଥିବେ, ହେଲେ ଏବେ ଆସିଛି ଧଳା କାଉ। ତଳେ ପଡ଼ିଥିବା ଖାଦ୍ୟକୁ ଖୁଣ୍ଟି ଖୁଣ୍ଟି ଖାଉଛି। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ଅଞ୍ଚଳରେ ଗୋଟିଏ ଧଳା କାଉ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଦାମନଯୋଡ଼ି ସ୍ଥିତ ମାଲୁସନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟ, ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟ ସମେତ ମାଥାଲପୁଟ ହାଟପଦା ଅଞ୍ଚଳରେ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି ଧଳା କାଉ। ବିଶେଷ କରି ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ସରିବା ପରେ ତଳେ ପଡ଼ିଥିବା ଖାଦ୍ୟକୁ ଧଳା କାଉଟି ଖୁଣ୍ଟି ଖାଉଥିବାର ଦେଖିବାକୁ ମିଳିଛି। ତେବେ ଏଥିରେ ବିଶେଷ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ବିଜ୍ଞାନ ଅନୁସାରେ ଧଳା କାଉର ଗୁଣ କଳା କାଉ ଭଳି, କିନ୍ତୁ ଅନୁବଂଶିକ ଦୋଷ କାରଣରୁ କିଛି କାଉର ରଙ୍ଗ ଧଳା ହୋଇଥାଏ। ଏଥିପାଇଁ ଦୁନିଆରେ କାଉଙ୍କର ଏମିତି କିଛି ପ୍ରଜାତି ଅଛି ଯାହା ଶରୀରରେ କେଉଁଠି ନା କେଉଁଠି ଧଳା ଦାଗ ଥାଏ। କାଉଙ୍କର କଳା ରଙ୍ଗ ହେବାର ପୌରାଣିକ କାହାଣୀ ମଧ୍ୟ ରହିଛି। ଉକ୍ତ କାହାଣୀ ଅନୁସାରେ କାଉ ପ୍ରଥମେ ଧଳା ଥିଲା। ତେବେ ଥରେ ଜଣେ ଋଷି ଗୋଟିଏ ଧଳା ରଙ୍ଗର କାଉକୁ ଅମୃତ ଖୋଜିବାକୁ ଆଉ ଅମୃତ ବିଷୟରେ ଆସି କହିବାକୁ କହିଲେ। ଆହୁରି ମଧ୍ୟ ଅମୃତକୁ ପିଇବାକୁ ବାରଣ କରିଥିଲେ। ଆଉ କିଛି ବର୍ଷର ପରିଶ୍ରମ ପରେ ଅମୃତ ପାଇଗଲା କାଉଟି। ଏତେ ପରିଶ୍ରମ କରି ପାଇଥିବାରୁ କାଉକୁ ଅମୃତ ପିଇବା ପାଇଁ ଇଚ୍ଛା ହେଲା ଏବଂ କାଉ ଅମୃତ ପିଇକି ଋଷିଙ୍କୁ ଆସି କହିଲା। ଋଷି ଏହି କଥା ଶୁଣିକି ରାଗିଗଲେ ଆଉ ତାପରେ କାଉକୁ ଅଭିଶାପ ଦେଲେ। ବଚନ ଭାଙ୍ଗି କାଉ ନିଜର ଅପବିତ୍ର ଥଣ୍ଟରେ ପବିତ୍ର ଅମୃତକୁ ଅଇଁଠା କରିଦେଲା। ସେଥିପାଇଁ ଲୋକମାନେ ତାକୁ ଘୃଣା କରିବେ ଓ ତାକୁ ଅଶୁଭ ମାନିକି ତା ସହିତ ଖରାପ ବ୍ୟବହାର କରିବେ। ଋଷି ଏହି ଅଭିଶାପ ଦେଇକି ନିଜ କମଣ୍ଡଳୁରେ ଥିବା କଳା ପାଣିରେ କାଉକୁ ବୁଡ଼େଇ ଦେଲେ, ଯାହା ପରଠାରୁ କାଉ ଧଳାରୁ କଳା ହୋଇଗଲା। ତେବେ ପୌରାଣିକ କଥା ଅନୁସାରେ ଏମିତି ଧଳା କାଉ କଳା ହୋଇଥିଲା। ତେବେ ଯାହା ବି ହେଉ, ବେଳେବେଳେ ଧଳା କାଉ ଦେଖିବାକୁ ମିଳେ। ଶିମିଳିଗୁଡ଼ାରୁ ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।